ପ୍ରତ୍ୟେକ କାର୍ଯ୍ୟ ପଛରେ ଗୋଟିଏ କାରଣ ଥାଏ। ଭଗବାନ କୃଷ୍ଣ ଜନ୍ମ ହେଲେ ଆଜ୍ଞା, କ'ଣ ପାଇଁ ଜନ୍ମ ହେଲେ? ଛୁଆ ନ କାନ୍ଦିବା ପର୍ଯ୍ୟନ୍ତ ମା କ୍ଷୀର ଦିଏନି, ଭକ୍ତମାନେ ନ ଡାକିବା ପର୍ଯ୍ୟନ୍ତ ଭଗବାନ ଆସନ୍ତିନି। କାହିଁକି ଭକ୍ତମାନେ ଡାକିଲେ? କ'ଣ ପାଇଁ ଡାକିଲେ ଆଜ୍ଞା? ଦ୍ରୁମିଳ ନନ୍ଦନ କଂସ, ଦ୍ରୁମିଳ ରାକ୍ଷସ ଦ୍ରୁମିଳର ପୁତ୍ର, ଉଗ୍ରସେନ ତାର ବାପା, କିନ୍ତୁ ଦ୍ରୁମିଳ ଔରସରୁ ଜନ୍ମ ହେଇଥିଲା ରାକ୍ଷସ କଂସ। ଏତେ ଉତ୍ପାତ କଲା, କେହି ସହିପାରିଲେନି। ମା ପୃଥିବୀ, ମା ଧରଣୀ ରାଣୀ, ମା ସର୍ବଂସହା ସମସ୍ତଙ୍କୁ ଧରିଛି ନିଜ ପିଠିରେ। ଆଜ୍ଞା, ଯେତେ ଅତ୍ୟାଚାର ଯେତେ ଅନ୍ୟାୟ କଲେ ମା କେବେ ତା ସନ୍ତାନକୁ ପର କରିଦିଏନି। ସତ ଆଜ୍ଞା, କେବେ ବି ନୁହଁ। କିନ୍ତୁ କଂସ କ'ଣ ସେ ମାର ପୁଅ ନୁହଁ? ପୃଥିବୀ ମାର ସନ୍ତାନ କ'ଣ କଂସ ନୁହଁ? କିନ୍ତୁ ସହିପାରିଲାନି ମା, ଏତେ ଉତ୍ପାତ। ଫଳରେ ଯାଇକି ବ୍ରହ୍ମାଙ୍କ ପାଖରେ ପହଞ୍ଚିଲା, କହିଲା, ହେ ବ୍ରହ୍ମଦେବ, ଆପଣଙ୍କ ସୃଷ୍ଟିକୁ ମୁଁ ଆଉ ରଖିପାରୁନି। ବ୍ରହ୍ମା ଯାଇକି ନାରାୟଣଙ୍କ ପାଖରେ ପହଞ୍ଚିଲେ, କହିଲେ, ହେ ଭଗବାନ, ତମରି ନିର୍ଦ୍ଦେଶରେ ମୁଁ ସୃଷ୍ଟି ତିଆରି କଲି, ପୃଥିବୀ ମା ଉପରେ ରହିଲା ଦାୟିତ୍ୱ, ସମସ୍ତଙ୍କୁ ସିଏ ବହନ କରିବ ଏବଂ ପାଳନ କରିବ। କିନ୍ତୁ ମା କାନ୍ଦୁଛି, ମା କାନ୍ଦୁଛି, ପାଦ ଭାରା ସହି ପାରୁନି, ରାକ୍ଷସ ମାନଙ୍କର ଦୁର୍ନୀତି, ଅନ୍ୟାୟ, ଭ୍ରଷ୍ଟାଚାର, ଅତ୍ୟାଚାର ମା ସହିପାରୁନି। ଆଜ୍ଞା, ଆପଣମାନେ ସମସ୍ତେ କହନ୍ତି ସର୍ବଂ ସହା ଧରିତ୍ରୀ, ସବୁ ସହିଛି ବୋଲି ସିଏ ଉପରେ ନାଇଁ କି ଆଜ୍ଞା? ହଁ, ଯିଏ ସହିପାରେ ସିଏ ବଡ଼ ହୁଏ ଆଜ୍ଞା, ଯିଏ କହେ ସିଏ ବଡ଼ ନୁହଁ। ନୁହଁ କି? ଆପଣମାନେ ଚିନ୍ତା କରୁନାହାନ୍ତି। ଗୋଟେ ପଦ ମନେ ପଡ଼ୁଛି, ଆପଣମାନଙ୍କ ଆଗରେ କହୁଛି, ଯିଏ କହେ ସିଏ ମହତ ନୁହଁ, ଯିଏ ସହେ ସିଏ ମହତ। କହିବା ଲୋକ ତ ମହତ ନୁହଁ, ମହତ ସହିବା ଜନ, ସହିଷ୍ଣୁତାହୀନ ବାଳକ ବାଳିକା ହୁଅନ୍ତି କ୍ରୋଧେ ଅଜ୍ଞାନ, ହୁଅନ୍ତି କ୍ରୋଧେ ଅଜ୍ଞାନ। ଯିଏ କହେ ସିଏ ବଡ଼ ନୁହଁ ଆଜ୍ଞା, ଯିଏ ସହେ ସିଏ ବଡ଼।